ଦୀପାବଳି ଉପଲକ୍ଷେ ଏସ୍ଏଚ୍ଜିଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟଲ କରାଯାଇଛି। ଆଲୋକର ପର୍ବ ଦୀପାବଳି ପାଇଁ ରାଜ୍ୟ ସରକାର, ଓରମାସ, ମିଶନ ଶକ୍ତି ଓ ଜିଲ୍ଲା ପ୍ରଶାସନ ସମ୍ବଲପୁର ପକ୍ଷରୁ ଏସ୍ଏଚ୍ଜିଙ୍କ ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ଷ୍ଟଲକୁ ଉଦ୍ଘାଟନ କରାଯାଇଛି। ସମ୍ବଲପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମେନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଷ୍ଟଲଗୁଡ଼ିକର ଉଦ୍ଘାଟନ କରିଥିଲେ। ଦୀପାବଳି ପାଇଁ ଜିଲ୍ଲାରେ ଏସ୍ଏଚ୍ଜିମାନଙ୍କୁ ଏକତ୍ରିତ କରି ଗୋଟିଏ ସ୍ଥାନରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଦୀପ ଓ ସାମଗ୍ରୀ ବିକ୍ରି ପାଇଁ ଉପଯୁକ୍ତ ବଜାର ସୃଷ୍ଟି କରିବା ପାଇଁ ସମ୍ବଲପୁରଠାରେ ଏହି ପ୍ରୟାସ କରାଯାଇଥିଲା। ସମ୍ବଲପୁରର ଗୋଲ ବଜାରଠାରେ ଖୋଲାଯାଇଥିବା ଏହି ସ୍ୱତନ୍ତ୍ର ଷ୍ଟଲରେ ବିଭିନ୍ନ ଗ୍ରୁପ ପକ୍ଷରୁ ହାତ ତିଆରି ଦୀପ ଓ ଦୀପାବଳି ସାମଗ୍ରୀକୁ ବିକ୍ରୟ କରାଯିବାର ବ୍ୟବସ୍ଥା ରହିଛି।
ସାର୍, ଓରମାସ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଏଇଟା ଆମେ ଗୋଟେ ଅଭିନବ ପଦକ୍ଷେପ ନିଆଯାଇଛି। ଏ ବର୍ଷ ଆମର ଯେଉଁ ଉତ୍ପାଦକ ଗୋଷ୍ଠୀ ଅଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କି ଟେରାକୋଟା ପ୍ରଡକ୍ଟ, ଯେଉଁଟା ଆମେ ଯେମିତି ଦୀପ ଏବଂ ଅନ୍ୟାନ୍ୟ ଦୀପାବଳି ସାମଗ୍ରୀ ଏବଂ ଫୁଲ ଚାଷ ଯେଉଁମାନେ କରୁଛନ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁ କରୁଛନ୍ତି ଦୀପାବଳି ପାଇଁ, ସେମାନଙ୍କ ବିକ୍ରୟ ବ୍ୟବସ୍ଥା କରିବା ପାଇଁ ଆମେ ସମ୍ବଲପୁର ସହରରେ 3ଟି ଷ୍ଟଲ କରିଛୁ ଏବଂ ତାହାର ଆଜି ଉଦ୍ଘାଟନ ଅଛି।
ଘରେ ଆମେ ବେପାରୀମାନଙ୍କୁ ଦଉଥିଲୁ, ଇନୁ ନିଜେ ବିକି କରି 2 ପଇସା ରୋଜଗାର କରିପାରମୁ। ଆଉ ଆଶା ଅଛି ବେଶୀ ଦୀପାବଳିରେ ବେଶୀ ଟିକେ ରୋଜଗାର ହେଇପାରବା, ଦୀପ ବିକ୍ରି ହେବା ବୋଲି ଆଶା ଅଛି।
ଏଇଟା ଭଲ ସୁବିଧା ଲାଗିପାରବା।
ହଁ, ସୁବିଧା ଆମର ଲାଗି ସୁବିଧା ହେଇଛେ। ସବୁ ବର୍ଷ ସେ ବର୍ଷ ଆମକୁ ଦଉଛନ୍। ଓରମାସ ହୁଇରା ହୋତା ସାର୍ ଆମକୁ ସେଇଟା ଦେଇଛନ୍ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ସବୁ ବର୍ଷ ଏନ୍ତା ଷ୍ଟଲ୍ ଆଗକେ ବି ଗଲେ ଦଉନ୍ ଯେ ଆମେ ଆଉ ଟିକେ ରୋଜଗାର କରିପାରମୁ ଦୀପାବଳିରେ।
ଦୀପାବଳି ସାଙ୍ଗେ ସାଙ୍ଗେ ଅନ୍ୟ ପର୍ବପର୍ବାଣୀ ମାନଙ୍କୁ କରବା ସୁବିଧା କଲେ ଭଲ ତ।
ହଁ, ଅନ୍ୟ ପର୍ବାଣୀରେ ବି ଗଲେ ଦଉଛନ୍। ଆମେ ବିଭିନ୍ନ ଜାଗାରେ ବି ଯାଇକରି ବି ଗଲେ ଷ୍ଟଲ୍ ଲଗଉଛୁ ଅନ୍ୟ ଜାଗାରେ।
ଏଇଟା ସରକାରଙ୍କ ଗୋଟେ ଭଲ ପଦକ୍ଷେପ।
ହଁ, ବହୁତ ସରକାରଙ୍କୁ ବି ବହୁତ ଧନ୍ୟବାଦ ଯେ ଆମକୁ ଏଇଟା ପିଜି ଗ୍ରୁପ କରି କରି ଆମକୁ ଆଉ ଟିକେ ଆଗକେ ନେବାର ସୁବିଧା ବି ଗଲେ ଆମକୁ ଦେଇଛନ୍।
ଏହି ଅବସରରେ ସମ୍ବଲପୁର ଜିଲ୍ଲା ଓରମାସର ଡେପୁଟି ସିଇଓ ଶ୍ରୀମନ୍ତ ହୋତାଙ୍କ ସମେତ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।